ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ବିଷୟବସ୍ତୁ ହେଉଛି କଣ। ଆଜି ଆମେ ପଢିବା ଗୁଣନର ବେସିକ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଗୁଣନର ପ୍ରଥମ ବେସିକ କଣ କହିଛି। ଏକ ସଂଖ୍ୟାକୁ ବାରମ୍ବାର ଯୋଗ କରିବାକୁ ଗୁଣନ ପ୍ରକ୍ରିୟା କୁହାଯାଏ। ଆସନ୍ତୁ ଦେଖିବା, 2କୁ ଆମେ ବାରମ୍ବାର ଯୋଗ କରିବା। 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଇତ୍ୟାଦି। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ଯଦି ଆମେ ବାରମ୍ବାର ଯୋଗ କରିବା, ସେହି ପ୍ରକ୍ରିୟାକୁ ଆମେ କଣ କହିବା? ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଆମେ କହିବା। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବିନ୍ଦୁ କଣ ଅଛି। ଦେଖିବା, ଦ୍ୱିତୀୟ ବିନ୍ଦୁ ହେଉଛି, ଯେଉଁ ସଂଖ୍ୟାକୁ ବାରମ୍ବାର ଯୋଗ କରାଯାଏ ତାକୁ ଗୁଣ୍ୟ କୁହାଯାଏ। ଯେତେ ଥର ଯୋଗ କରାଯାଏ ତାକୁ ଗୁଣକ କୁହାଯାଏ ଓ ଯୋଗଫଳ ଯେତିକି ହୁଏ ତାକୁ ଗୁଣଫଳ କୁହାଯାଏ। ଆସନ୍ତୁ ଏ ବିଷୟରେ ଆମେ ଜାଣିବା। ମନେକର ନେବା, ଆମେ ଗୋଟିଏ ସଂଖ୍ୟା ନେବା 3। 3କୁ ଆମେ ବାରମ୍ବାର ଯୋଗ କରିବା। 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ କରିବା। 3 3 6, 6 3 9, 9 3 12। ଏଠାରେ ଗୁଣ୍ୟ ହବ 3, ଅର୍ଥାତ୍ 3କୁ ଆମେ ବାରମ୍ବାର ଯୋଗ କରୁଛୁ। ତାପରେ ଦେଖିବା ଗୁଣକ। ଗୁଣକ ଆମେ ଦେଖିବା। ଗୁଣକ କହିଲେ ଯେତେ ଥର ଯୋଗ କରାଯାଏ। ଆମେ ଦେଖିବା ଏଠାରେ 3କୁ କେତେ ଥର ଯୋଗ କରାଯାଇଛି। 1, 2, 3, 4। ଏଠାରେ ଗୁଣକ ହେଉଛି 4। ତାପରେ ଆସିଲା ଗୁଣଫଳ। ଗୁଣଫଳ ହବ, ଅର୍ଥାତ୍ 3କୁ ଆମେ 4 ଥର ଯୋଗ କରିଛୁ, ଯେଉଁ ଯୋଗଫଳ ବାହାରିଲା 12। ଏହି 12 ହେଉଛି କଣ? ଗୁଣଫଳ ହେଲା। ଅର୍ଥାତ୍ କୌଣସି ସଂଖ୍ୟାକୁ ଯଦି ଆମେ ବାରମ୍ବାର ଯୋଗ କରିବା, ସେଇ ସଂଖ୍ୟାକୁ କହିବା ଗୁଣ୍ୟ। ଯେତେ ଥର ଆମେ ଯୋଗ କରିଥିବା ସେଇ ସଂଖ୍ୟାକୁ କହିବା ଆମେ ଗୁଣକ ଏବଂ ଯୋଗଫଳ ଯେତେ ବାହାରିବ ସେଇ ସଂଖ୍ୟାକୁ କହିବା ଆମେ ଗୁଣଫଳ। ବୁଝିହେଲା? ପୂର୍ବ ଯୋଉ ବିନ୍ଦୁ ଆମେ ଆଲୋଚନା କଲୁ, ଗୁଣ୍ୟ, ଗୁଣକ, ଗୁଣଫଳ, ସେ ବିଷୟରେ ଆସନ୍ତୁ ପୁନର୍ବାର ଆଲୋଚନା କରିବା। ଦେଖିବା, 7କୁ 9 ଥର ମିଶାଇବା ଅର୍ଥ କଣ? 7 ଯୋଗ 7 ଯୋଗ 7, ଏମିତି 9 ଥର ଆମେ ମିଶାଇବା। ବୁଝିହେଲା? ହେଲେ ଏଠାରେ ଗୁଣ୍ୟ ହବ 7, ଗୁଣକ ହବ 9। 7କୁ 9 ଥର ଯୋଗ କରୁଛୁ, ସେଥିପାଇଁ ଗୁଣକ ହବ 9 ଏବଂ ଗୁଣଫଳ ହବ କେତେ? 7କୁ ଯଦି ଆମେ 9 ଥର ଯୋଗ କରିବା, କେତେ ହେବ ଯୋଗଫଳ? 63। ଅତଏବ 7 ଗୁଣନ 9 ସମାନ 63 ହେଲା। ଏଠାରେ 7 ହେଉଛି ଗୁଣ୍ୟ ଏବଂ 9 ହେଉଛି ଗୁଣକ ଏବଂ 63 ହେଉଛି ଗୁଣଫଳ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବିନ୍ଦୁ କଣ ଅଛି। କଣ ହଉଛି? 7 ଗୁଣନ 9 ସମାନ 9 ଗୁଣନ 7। ଅର୍ଥାତ୍ 7 ଗୁଣନ 9କୁ ଓଲଟା କ୍ରମରେ ଲେଖାଯାଇଛି, 9 ଗୁଣନ 7। ଏହି କ୍ରମକୁ ଆମେ କଣ କହିବା? କ୍ରମ ବିନିମୟୀ। ଅର୍ଥାତ୍ ଗୁଣନର କ୍ରମ ବିନିମୟ ହୋଇପାରିବ। ଦେଖିବା ପରବର୍ତ୍ତୀ ବିନ୍ଦୁ କଣ ହଉଛି। 3 ଗୁଣନ 4 ବନ୍ଧନୀ ଭିତରେ ଅଛି, ଗୁଣନ 5 ବାହାରେ ଅଛି। ତାପରେ ଦେଖିବା ସମାନ ଚିହ୍ନ, 3 ଗୁଣନ, ତାପରେ 4 ଗୁଣନ 5। 4 ଏବଂ 5କୁ ବନ୍ଧନୀ ମଧ୍ୟରେ ରଖାଗଲା, ସମାନ 3 ଗୁଣନ 5, ତାପରେ ଗୁଣନ 4, 4କୁ ବାହାରେ ରଖାଗଲା। ଏଇ ଯୋଉ କ୍ରମ ଅଛି, ଏହି କ୍ରମକୁ ଆମେ କଣ କହିବା?
ସହଯୋଗୀ ନିୟମ, ଅର୍ଥାତ୍ ଗୁଣନର ସହଯୋଗୀ ନିୟମ ହୋଇଥାଏ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବିନ୍ଦୁ କଣ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ବିନ୍ଦୁ କଣ କହିଛି। କୌଣସି ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୁଏ। ଆସନ୍ତୁ ଗୋଟିଏ ସଂଖ୍ୟା ନେବା ଆମେ 5। 5 ସହିତ ଯଦି ଆମେ 1 ଗୁଣନ କରିବା, ଗୁଣନ 1, 5 1 5। ଏହି 5 କେଉଁ ସଂଖ୍ୟା ହେଲା? ସେଇ ସଂଖ୍ୟା ହେଲା। ଅର୍ଥାତ୍ କୌଣସି ସଂଖ୍ୟା ସହିତ ଯଦି ଆମେ 1 ଗୁଣନ କରିବା ହେଲେ କଣ ହବ? ସେଇ ସଂଖ୍ୟା ହିଁ ହବ। ଯେକୌଣସି ସଂଖ୍ୟାକୁ ଯଦି ଆମେ 1 ସହିତ ଗୁଣନ କରିବା, ଗୁଣଫଳ ସେଇ ସଂଖ୍ୟା ହିଁ ହବ। ହେଲା? ଦେଖିବା ପରବର୍ତ୍ତୀ ବିନ୍ଦୁ କଣ କହିଛି। କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ 0 ହୁଏ। ଯଥା ଦେଖିବା, ଗୋଟିଏ ସଂଖ୍ୟା ନେବା ଆମେ, ଗୋଟିଏ ସଂଖ୍ୟା ନେବା ଆମେ 6। 6 ସହିତ ଯଦି ଆମେ ଗୁଣନ 0 କରିବା ହେଲେ ଗୁଣଫଳ କେତେ ହେବ? ସେଇ 0 ହିଁ ହେବ। ସେମିତି 5 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 0, ଏଠି ଗୁଣଫଳ କେତେ ହେବ? 5 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 0। ଯେହେତୁ ଯେକୌଣସି ସଂଖ୍ୟା ସହିତ ଯଦି ଆମେ 0 ଗୁଣନ କରିବା, ଅର୍ଥାତ୍ ଯେତେ ଗୁଡ଼ିଏ ଗୁଣନ ଥିଲେ ମଧ୍ୟ ତା ସହିତ ଯଦି 0 ଥିବ, ତାହେଲେ ଗୁଣଫଳ କେତେ ହେବ? 0 ହିଁ ହେବ। ହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବିନ୍ଦୁ କଣ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ବିନ୍ଦୁ କଣ ଅଛି। 7 ଗୁଣନ 9 ଯୋଗ 7 ଗୁଣନ 11। ଏଠାରେ ଦେଖିବା କଣ ସମାନ ଅଛି। ଏଠି 7 ସମାନ ଅଛି। ଏହି 7କୁ ଆମେ କଣ କରିବା? କମନ ଭାବରେ ନେଇଯିବା। 7 ଗୁଣନ, ତାପରେ ବନ୍ଧନୀ ଦେବା, 9 ଯୋଗ 11, 9 ଯୋଗ 11। ଏହାକୁ କହିବା ଆମେ ଗୁଣନର ବଣ୍ଟନ ନିୟମ, ବଣ୍ଟନ ନିୟମ କହିବା। ବୁଝିହେଲା? ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।